ଧର୍ମପଦର ସତ କାହାଣୀକୁ ନେଇ ନିର୍ମାଣ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର। ଇତିହାସରେ ପ୍ରଥମ ଶହୀଦର ମାନ୍ୟତା ପାଇଥିବା ଧର୍ମପଦ କେବଳ ଜଣେ 12 ବର୍ଷ ପିଲାର ନାଁ ନୁହେଁ, ଏହା ଏକ ଇତିହାସ। ଓଡ଼ିଆ ଜାତି, କଳା ଓ ସଂସ୍କୃତିର ଏକ ଜୀବନ୍ତ ଇତିହାସ, ଯାହା ଆଜି କୋଣାର୍କ ମନ୍ଦିର ରୂପେ ଠିଆ ହୋଇଛି ଓଡ଼ିଶାରେ। ସେ ଇତିହାସକୁ ଆଜି ରୂପେଲି ପରଦାରେ ପୁଣି ଜୀବନ୍ୟାସ ଦେବାକୁ ଯାଉଛି ଯଶଦୀପ ପ୍ରଡକ୍ସନ। ଏହି ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହେବାକୁ ଯାଉଛି ନିଆରା ଚଳଚ୍ଚିତ୍ର ଧର୍ମପଦ, ଯାହାର ଟାଇଟେଲ ରାଜଧାନୀର ଏକ ଘରୋଇ ହୋଟେଲରେ ଘୋଷଣା ହୋଇଯାଇଛି।
ଗୋଟେ ଆମେ ଯେତେବେଳେ ସବୁ ଷ୍ଟେଟ୍ର, ସବୁ ରିଜନାଲର ଫିଲ୍ମ ଆମେ ଦେଖୁ, ଇଭେନ୍ ବଲିଉଡ଼ ହଉ, ଟଲିଉଡ଼ ହଉ ଦେଖୁ, ସେମାନେ ସବୁବେଳେ ପ୍ରାୟୋରିଟି ଦିଅନ୍ତି ତାଙ୍କର ହିଷ୍ଟ୍ରିକୁ ନେଇକି। ତାଙ୍କ ହିଷ୍ଟ୍ରିକୁ ନେଇକି ସେମାନେ ଏମିତି କିଛି ଜିନିଷ କରନ୍ତି ଯେଉଁଟାକୁ ଦେଖିକି ଆମେ ହଜାର କୋଟିର ବିଜନେସ୍ ଦେଉଛୁ ତାଙ୍କୁ, ଆମେ ବହୁତ ଗୁଡ଼ିଏ ବିଜନେସ୍ ଦେଉଛୁ ତାଙ୍କୁ, because କି ସେଇଟା ଭଲ ଲାଗୁଛି, କାହିଁକିନା ସେ ହିଷ୍ଟ୍ରିଟା ଆଉ ସେଇଟା ସତ କଥାଟା ଆମକୁ ଭଲ ଲାଗୁଛି। ଯେମିତି ଆପଣ ନେଇକି ଚାଲିବେ PS 1, PS 2 ବିକ୍ରମର, ବାହୁବଲି ବି ଇନ୍ସପାୟାର୍ଡ ଫ୍ରମ୍ the history, ଏମିତି ବହୁତ ଗୁଡ଼ିଏ ସିନେମା। ବଟ୍ ଆମର ଓଡ଼ିଶାରେ ବି ସେଇଭଳିଆ ତାଠୁ ବି ଭଲ ଷ୍ଟୋରି ଅଛି ଆମ ହିଷ୍ଟ୍ରି। ଆପଣ ଦେଖୁଥିବେ ବ୍ୟାକଗ୍ରାଉଣ୍ଡରେ ଧର୍ମପଦ। ମୋତେ ଲାଗୁନି କି ୟାଠୁ ବଡ଼ କାନଭାସର ଷ୍ଟୋରି ଆଉ ୟାଠୁ ବଡ଼ ଭଲ ହିଷ୍ଟ୍ରି ଆଉ କୌଣସି ଷ୍ଟେଟ୍ରେ ଥାଇପାରେ। ଡେଫିନେଟଲି ଥାଇପାରେ, ବଟ୍ କିନ୍ତୁ ଆମେ ପ୍ରାଉଡ଼୍ କରୁଛେ ଆମ ହିଷ୍ଟ୍ରି ପାଇଁ। ତ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ପ୍ରୟାସ କି ହିଷ୍ଟ୍ରିଟାକୁ ଆମେ ଆଣିକି ଲୋକଙ୍କ ସାମ୍ନାରେ ରଖିବୁ। ଆମେ ପାଠରେ ପଢ଼ିଛୁ ପିଲାବେଳଠୁ କି ଧର୍ମପଦ କ'ଣ କରିଥିଲା, କ'ଣ ନାହିଁ, XYZ। କିନ୍ତୁ ଯେଉଁଟା ଆମେ କେବେ ପଢ଼ିନୁ, ଯେଉଁଟା ଆମେ କେବେ ପାଠରେ ପଢ଼ିନୁ, ଯେଉଁଟା ଆମକୁ ଜାଣିବାକୁ ଇଚ୍ଛା ଅଛି, ସେଇ ଜିନିଷକୁ ନେଇକି ଏ ଫିଲ୍ମ ଅଛି। ଲେଖା ହେଇଥିବ ଧର୍ମପଦ ଦ ଅନଟୋଲ୍ଡ ଷ୍ଟୋରି। ତ ସେ ଯେଉଁ ଅନଟୋଲ୍ଡ କଥାଟା, ଯେଉଁଟାକି କେବେ କୁହା ହେଇନି ଆଗରୁ, ସେଇଟାକୁ ମୁଁ ଏ ଫିଲ୍ମ ଜରିଆରେ କହିବାକୁ ଚାହୁଁଛି। ଡେଫିନେଟଲି ଗୋଟେ ବେଷ୍ଟ ଭିଜୁଆଲ୍ ଏକ୍ସପିରିଏନ୍ସ ରହିବ ଲୋକଙ୍କର, ଓଡ଼ିଶା ଲୋକଙ୍କର। ସବୁବେଳେ ଆମେ କମ୍ପ୍ଲେନ୍ କରିଥାଉ କି ଆମ ଓଡ଼ିଶାରେ ଏ ଲେଭେଲର, ଏଇ ଭିଜୁଆଲ୍ ଏକ୍ସପିରିଏନ୍ସର ଫିଲ୍ମ ହେଉନି। ତ ଏଇଟା ଗୋଟେ ଭଲ ଭିଜୁଆଲ୍ ଏକ୍ସପିରିଏନ୍ସ ବାଲା ଫିଲ୍ମ ହେବ। ଇମୋସନ୍ ତ ଭରି ଭରି ଅଛି, ଜାଣିଛନ୍ତି ଆପଣ ଷ୍ଟାର୍ଟିଂରୁ ଧର୍ମପଦ ମାନେ। ଏଇଥିରେ ମ୍ୟାଟ୍ ପେଣ୍ଟିଂରେ କାମ କରିବେ ଆମର ଯେଉଁମାନେ କି ଆର୍ଆର୍ଆର୍ରେ କାମ କରିଥିଲେ, ଅବତାରରେ କାମ କରିଥିଲେ, ବାଙ୍ଗାଲୋରରୁ ଓଡ଼ିଆ ପିଲାମାନେ ସବୁ ସେଇଠି ଅଛନ୍ତି, ସେମାନେ କାମ କରିବେ ମ୍ୟାଟ୍ ପେଣ୍ଟିଂରେ। VFX, CG works ସବୁଯାକ ହାଇ ଏଣ୍ଡର ହେବ। ଆଉ ବହୁତ ଜଲ୍ଦି ଗୋଟେ ଓଡ଼ିଶା ଲୋକଙ୍କୁ ଗୋଟେ ବଢ଼ିଆ ଭିଜୁଆଲ୍, ଅଡ଼ିଓ ଭିଜୁଆଲ୍ ଏକ୍ସପିରିଏନ୍ସ ହେବ ବଢ଼ିଆଟେ।
ଜୟ ଜଗନ୍ନାଥ। ଆଜି ଗୋଟେ ଖୁସିର ଦିନ। ଯେଉଁ କାହାଣୀ ଆମେ ବହୁତ ଦିନ ହେଲା କାନରେ ଶୁଣୁଥିଲେ, ଇତିହାସ ଶୁଣିଥିଲେ, ଧର୍ମପଦ, ଆପଣମାନେ ଜାଣିସାରିବେଣି ଧର୍ମପଦଟା କିଏ। ଏ ଧର୍ମପଦ କହିଲେ ଆମେ କୋଣାର୍କକୁ 100% ଯିବା, କୋଣାର୍କ ଇତିହାସକୁ। ଆଉ ପାଖାପାଖି ସେଇ କାହାଣୀ, ଆଉ ହାଇ ବଜେଟ୍ କାହାଣୀ। ଆଉ ଅଜୟ ପାଢ଼ୀ ବହୁତ ଭଲ ସିନେମା କରିଛନ୍ତି, ଏବେ ନିକଟରେ ବିଗୁଲ କରିଛନ୍ତି, ଭଲ ସିନେମା କରିଛନ୍ତି, ଆହୁରି ବହୁତ ପ୍ରୋଜେକ୍ଟ କରିଛନ୍ତି। ତେଣୁ ଏଇ ଧର୍ମପଦକୁ ନେଇକି ଯେଉଁ ସ୍ୱପ୍ନ ଦେଖିଛନ୍ତି, ମୁଁ ଭାବୁଛି ବହୁତ ବଡ଼ ସିନେମା ହେବ। ଆମେମାନେ ଯେଉଁ ସ୍ୱପ୍ନ ଦେଖିଛେ ପ୍ୟାନ୍ ଇଣ୍ଡିଆ ସିନେମା, ମୁଁ ବି ବହୁତ ଥର ଆପଣମାନଙ୍କ ମାଧ୍ୟମରେ କହିସାରିଛି, ଜଗନ୍ନାଥଙ୍କ ଆଶୀର୍ବାଦ ଓଡ଼ିଆ ସିନେମା ପ୍ରତି ପଡ଼ିସାରିଛି। ଖୁବ୍ ଶୀଘ୍ର ଆମେ ନ୍ୟାସନାଲ୍ ଲେବୁଲରେ ଯାଉଛେ।
ଏଇଟା ଯଶଦୀପ ବ୍ୟାନରରେ ମୋର ପ୍ରଥମ ଫିଲ୍ମ ଏବଂ ଫିଲ୍ମ ଆଜି ମୋର ଆନାଉନ୍ସମେଣ୍ଟ କରାହେଉଛି। ଫିଲ୍ମ ପାଇଁ କୋଣାର୍କକୁ ନେଇକି ମୁଁ ଫିଲ୍ମ କରୁଛି ପ୍ରଥମ। ସେକେଣ୍ଡରେ ହେଲା ଆମର ଏଇ ଫିଲ୍ମ ପାଇଁ ମୁଁ, ଆପଣମାନେ ତ ଜାଣିଥିବେ, କୋଣାର୍କ ଆମ କଲଚର୍, ଆମ ସଂସ୍କୃତିକୁ ନେଇକି ଆମେ ଫିଲ୍ମ କରୁଛୁ। ତେଣୁ ମୋର ଏତିକି ନିବେଦନ, ଭଲ ପାଇବା ଆଉ ଓଡ଼ିଶାବାସୀ ଦିଅନ୍ତୁ। ନା, ବଜେଟ୍ ତ ବର୍ତ୍ତମାନ ଯେତିକି ମୋର ଅଛି ବଜେଟ୍ ଯେତିକି, ଯେହେତୁ ଆମର ନୂଆ ଫିଲ୍ମ ଯେହେତୁ ମୁଁ କରୁଛି ଏବଂ କୋଣାର୍କକୁ ନେଇ କରୁଛି, ଏତେ ବିଭିନ୍ନ ପ୍ରକାର ରହୁଛି, ଷ୍ଟାରକାଷ୍ଟ ବି ରହୁଛନ୍ତି, ବାହାରୁ ବି ଷ୍ଟାରକାଷ୍ଟ ଆଣୁଛି, ଆମ ଓଡ଼ିଶାରୁ ରହୁଛନ୍ତି, ବାହାରୁ ବାହାର ରହୁଛନ୍ତି, ଆମ ସାଉଥରୁ କିଛି ଆସୁଛନ୍ତି, ବଲିଉଡ଼ରୁ ଆସୁଛନ୍ତି, ଆମର ବେଙ୍ଗଲରୁ ବି ଆସୁଛନ୍ତି, ଭଲ ଭଲ ଷ୍ଟାରକାଷ୍ଟ ନେଉଛି। ସେଇ ବଜେଟ୍ ଭିତରେ ଯେତିକି ରହିବ ମୁଁ ସେଇ କମ୍ପ୍ରମାଇଜ୍ ବଜେଟ୍ କରୁନି, ଦେଖିକି କରିବି।
ଫିଲ୍ମର ନିର୍ଦ୍ଦେଶନାରେ ଅଛନ୍ତି ଦକ୍ଷ ନିର୍ଦ୍ଦେଶକ ଅଜୟ ପାଢ଼ୀ। ଫିଲ୍ମର ଟାଇଟେଲଟି ଘୋଷଣା ହୋଇଯାଇଥିବା ସହିତ ମୁଖ୍ୟ କଳାକାର ଚୟନ ମଧ୍ୟ ଚାଲିଛି। ଖୁବ୍ ଶୀଘ୍ର ଫିଲ୍ମର ସୁଟିଂ ଆରମ୍ଭ ହେବ। ଏହି ଫିଲ୍ମରେ ଦର୍ଶକ ଏକ ରୋମାଞ୍ଚ ଭରା କାହାଣୀ ଦେଖିବାକୁ ପାଇବେ ବୋଲି media planner creative head Pranay Jethi ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।